ଏଥିରେ ବିଳମ୍ବ କରନ୍ତୁ ନାହିଁ। ଯଦି ବିଳମ୍ବ କରିବେ, ଆମେ କହିବାକୁ ଚାହୁଁ, ତୁରନ୍ତ ବଜେଟ ଆଣନ୍ତୁ, ବଜେଟର ଆୟ ଅଟକଳ କରି ଘୋଷଣା କରନ୍ତୁ। ଆମେ ୱିଥ୍ ଏରିୟର ଜୁଲାଇ ମାସରୁ ସମସ୍ତଙ୍କୁ 3000, 3500 ଦେବୁ ୱିଥ୍ ଏରିୟର। ବକେୟା 5 ମାସରେ 15,000 ଟଙ୍କା ସମସ୍ତଙ୍କୁ ବକେୟା ପାଉଣା ଦେବେ ତାହା।
ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା ମାନେ, ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣୁଥିବେ ଯେନ୍ଟାକି ଆଜିର ଭିଡ଼ିଓଟା ବନା ହେଇଛେ ଆପଣମାନଙ୍କର 3000ରୁ 3500 ଟଙ୍କା ଭତ୍ତାକେ ନେଇକରି। ତ ଯାହାର ଫ୍ୟାମିଲିରେ ଭତ୍ତା ହିତାଧିକାରୀ ଅଛନ୍ କିମ୍ବା ଯେନ୍ମାନେ ଭତ୍ତା ପାଉଛନ୍, ସେମାନଙ୍କର ଲାଗି ଏ ଭିଡ଼ିଓଟା ବହୁତ ଜରୁରୀ ଏ। ଏ ଭିଡ଼ିଓଟା ଦେଖିପାରିଲେ ଆପଣମାନେ ଜାଣିପାରିବେ ଯେ କେନ୍ତା କାଣା କଲେ ଆପଣ ସହଜରେ 3000ରୁ 3500 ଟଙ୍କା ପାଇପାରିବେ। ଏଥିରେ ଆପଣଙ୍କର ସହଯୋଗ ବହୁତ ଜରୁରୀ ଏ। ଆପଣମାନଙ୍କର ସହଯୋଗ ବିନା ଏଇଟା ହେବାରଟା ମୁସ୍କିଲ ହେଇଗଲାନ। ଯେନ୍ତାକି ଆପଣମାନେ ଜାଣିଥିବେ, ଇଲେକ୍ସନ୍ ଆଗରୁ ଯେନ୍ଟାକି ସରକାର ଘୋଷଣା କରିଥିଲେ କି 3000ରୁ 3500 ଟଙ୍କା ଭତ୍ତା ହେବା ବୋଲି। କିନ୍ତୁ ତାରପରେ ଫେର୍ ଏଥରେ ଘୋଷଣା କଲେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯାକ ଆପଣମାନେ 3000 3500 ଟଙ୍କା ପାଇପାରିବେ। କିନ୍ତୁ ସେଇଟା ମିଳିବାର ଆଜି ପର୍ଯ୍ୟନ୍ତ କିଛି ସୂଚନା ନାଇଁ ଆସିବାର। ଖାଲି କହିଦେଉଛନ୍ କି ବଜେଟ୍ ପାସ୍ ହେଇଛେ, ଆପଣମାନଙ୍କର ମିଳିଯିବା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଉପରେ କିଛି ସ୍ପଷ୍ଟୀକରଣ ନାଇଁ ଆସିବାର ତେଲ। ସେଇଟାକେ ନେଇକରି ଆମର ଓଡ଼ିଶାରେ ଯେନ୍ ଅଛନ୍ ଭତ୍ତା ପ୍ରଦାନ ସଂଘର୍ଷ ସମିତି ବାଲେ ବିଭିନ୍ନ ବ୍ଲକକେ ଯାଇକରି ଆନ୍ଦୋଳନ କରବାର୍କେ ଲାଗିଲେନ, ଯେନ୍ଟାକି ବିଭିନ୍ନ ବ୍ଲକ ଘେରାଉ କରୁଛନ୍। ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ କି ଆଜ୍ଞା, ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଇଟା ଯଥାଶୀଘ୍ର ପୂରଣ କରୁନ୍ ବୋଲି। ସରକାର ଏଇଟା କହୁଛନ୍ କି ସେଥିର୍ଲାଗି ବଜେଟ୍ ପାସ୍ ହେଇସାରିଲାନ, କିନ୍ତୁ ଜୁଲାଇ ମାସରୁ ଦେବାର କଥା, ଆଜି ପର୍ଯ୍ୟନ୍ତ ସେଟା ଲାଗୁ ନାଇଁ କରବାର୍ ତେଲ। ଯେନ୍ମାନେ ହିତାଧିକାରୀମାନେ ଅଛନ୍ ଆଜ୍ଞା, ଅପେକ୍ଷା କରି କରି ତାଙ୍କର ପେସେନ୍ସ ହରେଇ ଦେଲେନ। ସେମାନେ ଭାବୁଥିଲେ ଯେନ୍ତାକି ନୂଆ ସରକାର ଆସିଲେ ଆମରଟା 3000 3500 ଟଙ୍କା ହେଇଯିବା, ତ ଆମର କିଛି ଉପକାର ହେଇଯିବା, ଆମେ କିଛି ଡେଭଲପ୍ କରିପାରମୁ, ସେ ପଇସାକେ ନେଇକରି କିଛି ଆମର କାମରେ ଲାଗିଯିବା। କିନ୍ତୁ ସେମାନେ ବର୍ତ୍ତମାନ ହତାଶ ହେଇକରି ବସିଛନ୍, ଯାହାର ଲାଗି କି ଆମର ଭତ୍ତା ସଂଘର୍ଷ ସମିତି ବାଲେ ତାଙ୍କର ଦୁଃଖକେ ଦେଖିକରି ଗୋଟେ ସୋସିଆଲ ସର୍ଭିସ୍ ରୂପରେ ବିଭିନ୍ନ ବ୍ଲକକେ ଯାଇକରି ଲୋକଙ୍କର ଲାଗି ଲଢ଼ୁଛନ୍। କିନ୍ତୁ କେତେ ଜଣ ଏନ୍ତା ଅଛନ୍ ଯେନ୍ମାନେ କି ତାଙ୍କୁ ସପୋର୍ଟ ନାଇଁ କରବାର୍, ଯେନ୍ମାନେ କି ତାହାକେ ବିରୋଧ କରୁଛନ୍। ତ ଆଜ୍ଞାମାନେ, ଆପଣମାନେ ବିରୋଧ କରବାରଟା ଛାଡ଼ୁନ୍ ଓ ଜିନିଷ୍କେ ସପୋର୍ଟ କରୁନ୍। ଆପଣଙ୍କର ମାନଙ୍କର ସପୋର୍ଟ ନାଇଁ ମିଲବାର୍ ବୋଲି ଏ ଯୋଜନାଟା ଏନ୍ତା ବାକି ରହିଯାଇଛେ, ସ୍ଥଗିତ ହେଇକରି ରହିଯାଇଛେ। ଯେନ୍ମାନେ ବି ଭତ୍ତା ପାଉଛନ୍, ଯାହାର ଫ୍ୟାମିଲିରେ ହିତାଧିକାରୀ ଅଛନ୍, ପ୍ଲିଜ୍ ଦୟାକରି ଭିଡ଼ିଓକେ ସେୟାର କରୁନ୍, ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରୁନ୍, ସରକାରକୁ ଅନୁରୋଧ କରୁନ୍ କି ଆଜ୍ଞା, କେନ୍ତାକରି ଜଲ୍ଦି ଭତ୍ତା ମିଳିଯିବା ବୋଲି। ଏଠି ଜୁଲାଇ ମାସରୁ କହିଛନ୍ ସରକାର ମିଲବା ମିଲବା ବୋଲି, କିନ୍ତୁ କେବେ ତାର ଦେଖା ସାକ୍ଷାତ ନାହିଁ ସେ 3000 କି 3500 ଟଙ୍କାର। ଯେନ୍ମାନେ ଦୟା କରିକି ବିରୋଧ କରୁଛନ୍, ପ୍ଲିଜ୍ ନାଇଁ କରୁନ୍ ବିରୋଧ। କାଁ କରି ବିରୋଧ କଲେ ଆପଣଙ୍କୁ କିଛି ବେନିଫିଟ୍ ତ ନାଇଁ ମିଲେ, ତାର୍ ସାଙ୍ଗେ ଆପଣଙ୍କୁ ବଦୁଆ ପଡ଼ବା। ଯେନ୍ମାନଙ୍କର ଅଛନ୍, ନିରୀହ ଲୋକମାନେ ଅଛନ୍, ଯେନ୍ମାନେ ଭତ୍ତା ପାଉଛନ୍, ଯେନ୍ତାକି ଆମର ହ୍ୟାଣ୍ଡିକ୍ୟାପ୍ ଅଛନ୍, ବିଧବା ଅଛନ୍, ବାର୍ଦ୍ଧକ୍ୟମାନେ ଅଛନ୍, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଟଙ୍କା ବୃଦ୍ଧି ହେବାର କଥା। କିନ୍ତୁ କେତେ ଲୋକ ଅପୋଜ୍ କରୁଛନ୍, ସେଥିର୍ଲାଗି ସରକାରକୁ ବି ସପୋର୍ଟ ମିଳିଯାଉଛେ, ଯାହାର ଫଳରେ କି ପ୍ରକ୍ରିୟାଟା ଲେଟ୍ ହେତେଲ୍ ଯାଉଛେ, ଡିଲେ ହେତେଲ୍ ଯାଉଛେ। ତ ଆଜ୍ଞାମାନେ ଦେଖୁନ୍ କେନ୍ତା ଏ ନିରୀହ ଲୋକମାନେ ଏ ଭିଡ଼ିଓ ମାଧ୍ୟମରେ ଯାଇକରି ସରକାରଙ୍କ ଠାରେ ଦାବି କରୁଛନ୍, ନିଜର ହକ୍ ଲାଗି ଲଢ଼ୁଛନ୍। ଆପଣମାନେ ଟିକେ ଭିଡ଼ିଓକେ ଦେଖୁନ୍ କେନ୍ତା କରି ସେମାନେ ଆନ୍ଦୋଳନ କରୁଛନ୍ ଯେ।
30 ଟଙ୍କା ଦେମୁ ବୋଲିକରି ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ।
ସରକାର ଜାଣିକି କହୁଛନ୍ତି, ଆମେ ଯୋଉ 7200 କୋଟି ଟଙ୍କା ବଜେଟ ଅଟକଳ କରିଛନ୍ତି, କହୁଛନ୍ତି ପ୍ରଥମ ଦଫାରେ ଆମେ 80 ବର୍ଷରୁ ଉର୍ଦ୍ଧ୍ୱ 80% ଡିଜାବୁଲ ପର୍ସନକୁ ଦବୁ। ତାଙ୍କ ସଂଖ୍ୟା କେତେ? How many numbers is identified under the 80 and the 80% disabled person? It is a vague statement and vague statement by the government. ତେଣୁ ଆମେ ଏହାକୁ କହୁନାହୁଁ, ଆମେ କହିବାକୁ ଚାହୁଁ, କହୁଥିଲେ ମୋର ବନ୍ଧୁ, 80 ବର୍ଷ ଗୋଟେ ପଞ୍ଚାୟତରେ ଚାରିଟା ଲୋକ ପାଇବେନି। ଗୋଟେ ପଞ୍ଚାୟତ ଖୋଜି ଆସିଲେ, ଗୋଟେ ପଞ୍ଚାୟତରେ 10ଟି ଗାଁ ଯଦି ଖୋଜି ଆସିବେ, 80 ବର୍ଷ 80% ପାଇବେ ନାହିଁ। କିନ୍ତୁ ଆଜି ସର୍ବଦଳୀୟ ବୈଠକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି।
ବାଚସ୍ପତି ମହୋଦୟ ସୁରମା ପାଢ଼ୀ ମହୋଦୟ ଆସନ୍ତାକାଲି ବିଧାନସଭାରେ ଆଣିବେ। ଓଡ଼ିଶାବାସୀ ଅନେଇଛନ୍ତି। 54 ଲକ୍ଷ ହିତାଧିକାରୀ ଦିବ୍ୟାଙ୍ଗ ଭାଇ ଭଉଣୀ ଅନେଇଛି, ବିଧବା ଭଉଣୀ ଅନେଇଛି, ଦୁସ୍ଥ କଳାକାର ଅନେଇଛି, ବୃଦ୍ଧ ବୃଦ୍ଧାମାନେ ଅନେଇଛନ୍ତି। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି କୋଉଦିନ ପାଳନ କରୁଛନ୍ତି? ଏଥିରେ ବିଳମ୍ବ କରନ୍ତୁ ନାହିଁ। ଯଦି ବିଳମ୍ବ କରିବେ, ଆମେ କହିବାକୁ ଚାହୁଁ, ତୁରନ୍ତ ବଜେଟ ଆଣନ୍ତୁ। ବଜେଟରେ ଆୟ ଅଟକଳ କରି ଘୋଷଣା କରନ୍ତୁ, ଆମେ ୱିଥ୍ ଏରିୟର ଜୁଲାଇ ମାସରୁ ସମସ୍ତଙ୍କୁ 3000, 3500 ଦେବୁ। ୱିଥ୍ ଏରିୟର ବକେୟା 5 ମାସରେ 15,000 ଟଙ୍କା ସମସ୍ତଙ୍କୁ ବକେୟା ପାଉଣା ଦେବେ।
ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଯେନ୍ଟାକି ଆପଣଙ୍କର ଲାଗି ସଂଘର୍ଷ ସମିତିର, ଭତ୍ତା ସଂଘର୍ଷ ସମିତିର ଯେ ପ୍ରେସିଡେଣ୍ଟ ଅଛନ୍, ସେ ଆପଣଙ୍କର ଲାଗି କେନ୍ତା ଲଢ଼ୁଛନ୍। ସେ ସବୁବେଲେ ଚେଷ୍ଟା କରୁଛନ୍ ଯେ କେନ୍ତା କରି ଆମର ଓଡ଼ିଶାର ଗରିବମାନେ, ଯେନ୍ମାନେ ବାର୍ଦ୍ଧକ୍ୟ ଅଛନ୍, ବିକଲାଙ୍ଗ ଅଛନ୍, ବିଧବା ଅଛନ୍, ସେମାନେ କେନ୍ତା କରି ତାଙ୍କର ଆର୍ଥିକ ସ୍ଥିତିକି ଠିକ୍ କରିବେ, କେନ୍ତା କରି 3000 3500 ଟଙ୍କା ଭତ୍ତା ଯଥାଶୀଘ୍ର ପାଇପାରବେ। ସେଥିର୍ଲାଗି ସେ ଜୁଲାଇରୁ ମାସରୁ ଏରିୟର ବି ଅପିଲ କରିଛନ୍ ସରକାରଙ୍କର ପାଖେ ଯେ ସରକାର ଯେତ୍କି ଦିନ କହିଲେନ, ସେ ଦିନର ସବୁ ଏରିୟର ଦଉନ୍ ବୋଲି କହିଛନ୍। ତ ଆଜ୍ଞା ମାନେ, ଆପଣ ବି ଟିକେ ଟିକେ ସପୋର୍ଟ କରୁନ୍। ଖାଲି ଘରେ ରହିଲେ ନାଇଁ ହୁଏ ଆଜ୍ଞା। ଆପଣମାନେ ସପୋର୍ଟ ନାଇଁ କଲେ ଇନ୍ତା ଜିନିଷ୍ ମାନେ ସକ୍ସେସ୍ ନାଇଁ ହେଇପାରେ। ସେ ଏକଲା ଦେଖୁନ୍, ଗୋଟେ କମିଟି ଗଠନ କରିଛନ୍। ପ୍ରତ୍ୟେକ ବ୍ଲକ୍କେ ଯାଇକରି ଯେତେ ବି ଲୋକ୍ ତାଙ୍କୁ ମିଲୁଛନ୍, ତାଙ୍କୁ ନେଇକରି ପ୍ରତ୍ୟେକ ବ୍ଲକ୍କେ ଯାଇକରି ଦାବିପତ୍ର ପ୍ରଦାନ କରୁଛନ୍, ଆପଣଙ୍କର ଲାଗି ଆନ୍ଦୋଳନ କରୁଛନ୍। କିନ୍ତୁ କେତେ ଖରାପ ଲୋକ୍ ଅଛନ୍, ଯେନ୍ମାନେ କି ବୁଢ଼ା ବୁଢ଼ୀମାନଙ୍କର କିମ୍ବା ବୟସ୍କ ବୃଦ୍ଧା ବିକଲାଙ୍ଗ ଅଛନ୍, ତାଙ୍କର ଖୁସି ଲାଗି ସେମାନେ ପଦେ କହି ନାଇଁ ପାରବା। ତ ଭିଡ଼ିଓ ଆମେ ଏଥିର୍ଲାଗି ବନଉଛୁ ଆଜ୍ଞା, କେନ୍ତା କରିକି ଲୋକର ଟିକେ ମଙ୍ଗଳ ହେବା, ଲୋକଙ୍କର ଗୁହାରି ସରକାରଙ୍କର ପାଖକେ ପହଞ୍ଚି ପାରବା, ଲୋକମାନଙ୍କର ଦୁଃଖର କଥା ସରକାର କେନ୍ତାକି ଜାଣିପାରବେ, ସେଇଟାକେ ନେଇକରି ଆମେ ସରକାର ପାଖେ ପହଞ୍ଚାବାର୍କେ ଚେଷ୍ଟା କରୁଛୁ। ସେଥିର୍ଲାଗି ଆପଣମାନଙ୍କୁ ଗୋଟେ ଗୋଟେ କମେଣ୍ଟସ୍ ଦେବାର୍କେ ପଡ଼ବା, ସରକାରକୁ କହିବାର୍କେ ପଡ଼ବା, ଆଜ୍ଞା, ଯେନ୍ଟା କହିଥିଲେ ସେଟା ଆମର ପୂରଣ କରୁନ୍ ବୋଲି, ଆମକୁ ଦଉନ୍ ଆମର ହକ୍ ବୋଲି କହିବାର୍କେ ପଡ଼ବା। ଯେହେତୁ ଆମେ ଆପଣମାନଙ୍କୁ ଭୋଟ ଜିତେଇଛୁଁ, ଆମର ଭତ୍ତା ବୃଦ୍ଧି ହେବାର୍ ଲାଗି ବୋଲି ଆପଣଙ୍କୁ ଭୋଟ ଦେଇଛୁଁ, ନୂଆ ସରକାର ଗଠନ କରିଛୁଁ। ତ ଆଜ୍ଞା ମାନେ, ସେ ବାବଦ ନେଇକରି ଗୋଟେ ଗୋଟେ କମେଣ୍ଟରେ ଲିଖୁନ୍, ଯଦି ଆପଣଙ୍କର ଘରେ କିଏ ଭତ୍ତା ହିତାଧିକାରୀ ଅଛନ୍ କିମ୍ବା ଆପଣ ନିଜେ ଗୋଟେ ଭତ୍ତା ହିତାଧିକାରୀ। ପ୍ରାୟତଃ ସବୁ ଗାଁରେ, ପ୍ରାୟ ସବୁ ଏରିଆରେ ଭତ୍ତା ହିତାଧିକାରୀ ଅଛନ୍। ତ ସମଗ୍ର ମଙ୍ଗଳ ଲାଗି ଆଜ୍ଞା ଗୋଟେ ଗୋଟେ କମେଣ୍ଟ ଦଉନ୍, ଭିଡ଼ିଓକେ ସେୟାର କରୁନ୍ ଏତେ ମାତ୍ରାରେ ଯେନ୍ତାକି ସରକାରଙ୍କ ପାଖକେ ଯଥାଶୀଘ୍ର ପହଞ୍ଚି ପାରବା। ତ ଆଜକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାନ, ଆପଣ ଘରେ ଥାଇକରି ବି ନିଜର ସବୁ ଅପିଲ କରିପାରବେ। ତ ସେଥିର୍ଲାଗି ବୋଲିକରି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ, ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସରକାରକୁ ଅପିଲ କରୁନ୍ କି କେନ୍ତା ଯଥାଶୀଘ୍ର ଆମକୁ 3000 ଟଙ୍କା ମିଲୁ ବୋଲି। ଆଜିକାଲି ଆଜ୍ଞା ସମସ୍ତଙ୍କର ହାତେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ମୋବାଇଲ ସମସ୍ତେ ଧରୁଛନ୍ ଆଜି। ତ ଖାଲି ଫିଲ୍ମ ଦେଖିକରି, ନାଟ ପାଲା ଦେଖିକରି ଟାଇମ୍ ୱେଷ୍ଟ କଲେ ନାଇଁ ହୁଏ। ଏନ୍ତା ଏନ୍ତା ଜିନିଷ୍ ମାନେ ଦେଖୁନ୍, ଏନ୍ତା ଭିଡ଼ିଓ ଦେଖୁନ୍, ଏନ୍ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯାହାର ଫଳରେ ଆପଣଙ୍କର କିଛି ଫାଇଦା ହେଇପାରବା, ଲୋକଙ୍କର ଫାଇଦା ହେଇପାରବା। ତ ସମସ୍ତେ ପାଖାପାଖି ମୋବାଇଲରେ ବେଶୀ ଟାଇମ୍ ନିଜର ୟୁଜ୍ କରୁଛନ୍ ଆଜିକାଲି। ତ ଆଜ୍ଞା ମାନେ, ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଯଦି କିଛି ଅସୁବିଧା ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ଲିଖୁନ୍, ଆମେ ସେ ବାବଦ ନେଇକରି ଭିଡ଼ିଓ ବନାମା। ତ ମୁଇଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛେଁ ଯେ ଯେତେ ଦିନ ପର୍ଯ୍ୟନ୍ତ 3000 3500 ଟଙ୍କା ନାଇଁ ମିଲବା, ମୁଇଁ ସେତେ ଦିନ ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ, ବାର୍ଦ୍ଧକ୍ୟ, ବିଧବା ଏମାନଙ୍କର ଲାଗି ଭିଡ଼ିଓ ପ୍ରୋଭାଇଡ଼ କରବାକେ ଚେଷ୍ଟା କରମି। ନିଶ୍ଚିତ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆନମି, ଯେନ୍ଟାକି ଆପଣଙ୍କର ପାଖେ ସହଜରେ ପହଞ୍ଚି ପାରବା ଆଉ ଆପଣ ସହଜରେ ଖବର ଜାଣିପାରିବେ। ତ ଆଜ୍ଞା ମାନେ।